ଶ୍ବାସରୁଦ୍ଧ ହେବାରୁ ମନୀଷ ଅନୁରାଗଙ୍କର ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ପରେ ପ୍ରାଥମିକ ଭାବେ ଏଭଳି କିଛି ସୂଚନା ଆସିଛି। ତେବେ ଏମ୍ସର ଡାକ୍ତର ଦିନେ ଦୁଇ ଦିନ ମଧ୍ୟରେ ପୂର୍ଣ୍ଣାଙ୍ଗ ରିପୋର୍ଟ କମିଶନରେଟ୍ ପୋଲିସକୁ ପ୍ରଦାନ କରିବେ। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏବେ ତାଙ୍କ ସହ ଥିବା ଦୁଇ ଯୁବକଙ୍କ ସମ୍ପୃକ୍ତିକୁ ନେଇ ଖୋଳତାଡ଼ ଜୋରଦାର କରିଛି ପୋଲିସ। ଘଟଣା ଦିନ ମନୀଷଙ୍କ ସହ ଥିବା ଯୁବକଙ୍କ ମଧ୍ୟରୁ ଜଣକୁ ଅଟକ ରଖିବା ସହ କାର୍ ଜବତ କରିଛି ପୋଲିସ।
ଯେତେ ସମୟ ଗଡ଼ୁଛି ସେତେ ରହସ୍ୟ ଘନଉଛି। ଶ୍ବାସରୁଦ୍ଧ ହୋଇ ମନୀଷଙ୍କର ମୃତ୍ୟୁ ଘଟିଛି। ପୋଷ୍ଟମର୍ଟମ ପରେ ଏମିତି କିଛି ପ୍ରାଥମିକ ସୂଚନା ଆସୁଛି। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କର ପୁଅ ମନୀଷ ଅନୁରାଗଙ୍କର ମୃତ୍ୟୁକୁ ନେଇ ଆଉ କିଛି କିଛି ନୂଆ ନୂଆ ତଥ୍ୟ ଆସୁଛି। ତାଙ୍କ ପୋଷ୍ଟମର୍ଟମରୁ ମିଳିଥିବା ପ୍ରାଥମିକ ସୂଚନାରୁ ଜଣାଯାଇଛି ଯେ ଶ୍ୱାସରୁଦ୍ଧରୁ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏହା ବାଦ ହୁଏତ ପୋଖରୀରେ ପଡ଼ିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା, କାରଣ ପେଟରୁ ମିଳିଥିବା ପାଣିର ସାମ୍ପୁଲ ପୋଖରୀର ପାଣି ସହିତ ମେଳ ଖାଉନାହିଁ। ତେଣୁ ଜୀବନ ସହ ସଂଘର୍ଷ କରି ସେ ପୋଖରୀରୁ ପାଣି ପିଇନାହାନ୍ତି। ତେବେ କେଉଁ କାରଣ ପାଇଁ ମନୀଷଙ୍କର ଶ୍ୱାସରୁଦ୍ଧ ହେଲା ଓ ସେ ପ୍ରାଣ ହରାଇଲେ, ତାହା ତର୍ଜମା କରୁଛି ପୋଲିସ। ଏଥିପାଇଁ ପୋଲିସ ଡାଇଟମ୍, ଭିସେରା ଓ ବୋନ୍ ମ୍ୟାରୋ ରିପୋର୍ଟକୁ ଅପେକ୍ଷା କରିଛି। ହାଇଦ୍ରାବାଦରୁ ସମସ୍ତ ରିପୋର୍ଟ ଆସିବା ପରେ ପୂର୍ଣ୍ଣାଙ୍ଗ ରିପୋର୍ଟ କମିଶନରେଟ୍ ପୋଲିସକୁ ଦିଆଯିବ ବୋଲି ପୋଷ୍ଟମର୍ଟମ କରିଥିବା ଏମ୍ସ ଡାକ୍ତର କହିଛନ୍ତି। ଖୋଳତାଡ଼ ଯେତେ ବିଳମ୍ବ ହେଉଛି, ସସ୍ପେନ୍ସ ସେତିକି ବଢ଼ିବାରେ ଲାଗିଛି।
ଯେଉଁଟା ଫାଷ୍ଟ ଅବଜରଭେସନ୍ ବା ପୋଷ୍ଟମର୍ଟମ ପରୀକ୍ଷାରେ ଯାହା ଜଣାପଡ଼ିଛି, ତା ଆସ୍ଫାଇକ୍ସିଆଲ ଡେଥ୍ ବା ଯେଉଁଟା ଆମର କହନ୍ତି ଶ୍ୱାସରୁଦ୍ଧ ବା ଯେଉଁଟା ରେସ୍ପିରେଟରୀ ଫେଲିୟର ହୋଇଥାଇପାରେ ବୋଲି ଜଣାପଡ଼ୁଛି ପ୍ରାଥମିକ ଅବସ୍ଥାରୁ। ଏ କାରଣ ଦେଖନ୍ତୁ, କାରଣ ପାଇଁ ଆମକୁ ଆଉ କିଛି ତଥ୍ୟ ଦରକାର ବା ଆଉ କିଛି ସୂଚନା, ଯେମିତି ନମୁନା ସଂଗ୍ରହ ହେଇଛି, ଯେମିତି ତାଙ୍କର ପାକସ୍ଥଳୀରେ ଥିବା ହଜମ ହୋଇନଥିବା ଖାଦ୍ୟ ତାର ପରୀକ୍ଷା ସେଥିରେ କି ପ୍ରକାର ଥିଲା କି, ଏବଂ ତା ଆମର ଯେମିତି ଶରୀରର କିଛି ଟିସ୍ୟୁ ବା ଯେଉଁଟା ଆମର ବୋନ୍ ମ୍ୟାରୋ ତାର ଏକ୍ଜାମିନେସନ୍, ଡାଇଟମ୍ ଅଛି କି ନାହିଁ, ଆଉ ବଡ଼ିର କିଛି କେମିକାଲ ବା ଫ୍ଲୁଇଡ଼ ସେଥିରେ କ'ଣ ଟକ୍ସିନ୍ ଅଛି କି ନାହିଁ, ସେସବୁ ଜିନିଷ ଯେତେବେଳେ ଆଗକୁ ଆସିବ ସେତେବେଳେ ଆମେ କଜ୍ ଅଫ୍ ଡେଥ୍ଟା ଆଉ ଟିକେ କ୍ଲିୟର ହେବ ବୋଲି ଆମେ ଆଶାବାଦୀ ଅଛୁ।
ମନୀଷ ନିଖୋଜ ପରେ ତାଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ ବିଳମ୍ବିତ ରାତି ଯାଏଁ ଯେଭଳି ଭାବେ ମନୀଷ ତାଙ୍କ ସାଙ୍ଗମାନଙ୍କ ସହ ସମୟ ବିତାଇଥିଲେ, ଅପହରଣ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତଦନ୍ତକାରୀ ଅଧିକାରୀ। ସାଉଥ୍ ସିଟି ହୋଟେଲରେ ବିଳମ୍ବିତ ରାତି ଯାଏଁ ବସିଥିଲେ ମନୀଷ। ସେଠାରେ କ'ଣ କ'ଣ ଘଟିଥିଲା ତାହା ସ୍ପଷ୍ଟ ହୋଇନାହିଁ। ସାଉଥ୍ ସିଟିରୁ ରାତି 4ଟା ବେଳେ ମନୀଷ ବାହାରକୁ ଆସୁଥିବାର ଏକ ଫଟୋ ମଧ୍ୟ ମିଳିଛି। ଏହାକୁ ନେଇ ପୋଲିସ ତର୍ଜମା କରୁଛି। ସେପଟେ ମନୀଷଙ୍କ ସହ ଥିବା ଦୁଇ ଜଣ ଯୁବକଙ୍କୁ ପୋଲିସ ଖୋଜୁଛି। ସେହି ଯୁବକମାନେ ଫେରାର ହୋଇଯାଇଥିବାର ସନ୍ଦେହ କରାଯାଉଛି। ସେମାନଙ୍କୁ ଫେରାର କରାଇଥିବା ଅଭିଯୋଗରେ ଜଣେ ଯୁବକକୁ ପୋଲିସ ଜେରା କରୁଛି। ତେବେ ସେହି ଯୁବକମାନେ ବ୍ୟବହାର କରିଥିବା କାରକୁ ପୋଲିସ ଜବତ କରିଛି।
ମନୀଷ ଅନୁରାଗଙ୍କ ମୃତ୍ୟୁ ଉପରୁ ଏବେ ବି ପର୍ଦ୍ଦା ଉଠିପାରି ନାହିଁ। ପୋଲିସ ଗୋଟିଏ ପଟେ ଯେଉଁମାନେ ତା ସହିତ ବାର୍ରେ ବସି ରହିଥିଲେ ରାତି 3ଟା ପର୍ଯ୍ୟନ୍ତ, ତାଙ୍କୁ ଖୋଜିବାର ଯୋଜନା କରିଛି। ଏକ ଧଳା କାରକୁ ଆଜି ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେପଟେ ଏମ୍ସରୁ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପାଇଁ ଆହୁରି 2 ଦିନ ସମୟ ଲାଗିବ। ତେବେ ମନୀଷର ମୃତ୍ୟୁ କିଭଳି ହେଲା ତାକୁ ନେଇ ଚିନ୍ତାରେ ରହିଛି କମିଶନରେଟ୍ ପୋଲିସ।
ଘଟଣା ଦିନ ମନୀଷଙ୍କ ସହ କେତେ ଜଣ ଥିଲେ? ସାଉଥ୍ ସିଟିରେ ସେମାନେ କ'ଣ କ'ଣ ଖାଇଥିଲେ? କୌଣସି ପ୍ରକାରର ନିଶାଦ୍ରବ୍ୟ ନେଇଥିଲେ କି? ସେଠାରେ କିଛି ଗଣ୍ଡଗୋଳ ହୋଇଥିଲା କି? ଏଭଳି ଅନେକ କିଛି ପ୍ରଶ୍ନ ପୋଲିସ ସାମ୍ନାରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବାଲଙ୍କାଙ୍କ ସହ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।